ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତ ସାହୁ ଖୋର୍ଦ୍ଧାଠାରେ ଆଜି ସକାଳ ପ୍ରାୟ 8ଟା ସମୟରେ ନରହରି ସାହୁ ନାମକ ଜଣେ ସୁନା ବ୍ୟବସାୟୀ ନିଜ ଦୋକାନ ଖୋଲି ଗହଣା ବ୍ୟାଗଟି ରଖି ପାଖ ନଳକୂପରୁ ପାଣି ଆଣିବାକୁ ଯାଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଦୋକାନରୁ ବ୍ୟାଗଟିକୁ ନେଇ ରାଣୀତାଲ ରାସ୍ତାରେ ଚାଲିଯାଇଥିଲେ। ପରେ ବ୍ୟବସାୟୀ ଜଣକ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିଥିବାର ଜଣାଯାଇଛି। ତେବେ ବ୍ୟାଗଟିରେ ଲକ୍ଷାଧିକ ଟଙ୍କାର ସୁନା ରୂପା ସହ 15,000ରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଥିବାର ସୂଚନା ମିଳିଥିବା ବେଳେ ସିମୁଳିଆ ପୋଲିସ ତରଫରୁ ତଦନ୍ତ ଜାରି ରହିଛି।
ନରହରି ସାହୁ।
ହଁ, କ'ଣ ହେଇଛି ଘଟଣା ଆଜି?
ମୁଁ ପାଣି ନେଇକି ଆସିଲା ବେଳକୁ ଦୁଇ ଜଣ ଆସିକି ଦୋକାନ ସେ ଭିତରେ, ଦୋକାନ ଘର ଭିତରେ ରଖିନି ଥିଲା।
କି ଦୋକାନ ଆପଣଙ୍କର?
ଗହଣା ଦୋକାନ।
ହଁ, କ'ଣ ନେଇଗଲେ କ'ଣ?
ବ୍ୟାଗ ଭିତରେ ମୋ ଜିନିଷପତ୍ର ସବୁ ଥିଲା, ଗହଣା ଗାଣ୍ଠି।
ଗହଣା କ'ଣ କ'ଣ ଥିଲା?
ଗହଣା ଚାନ୍ଦି ମାଲ ଥିଲା ପୁଣି 1.5 କିଲୋ ଖଣ୍ଡ ହେବ। ଆଉ ରୂପା ନା ଇଏ ପଇସା 15,000 ଖଣ୍ଡ ଟଙ୍କା ଅଛି। ଆଉ ଜିନିଷ, ସୁନା ଜିନିଷ 2 ଭରି 2.5 ଭରି ଭିତରେ ଅଛି।
କେତେ ହେବ ଆନୁମାନିକ ମୂଲ୍ୟ?
2 ଲକ୍ଷ ଉପରେ ହେବ ମୋ।
2 ଲକ୍ଷ ହେବ। ଏ ବାବଦରେ ଥାନାରେ ଅଭିଯୋଗ କଲେଣି?
କରିନି, କରିତେ ଆସିଛି।
କେତେ ସମୟର ଘଟଣା?
8ଟା ଖଣ୍ଡ ଟାଇମ୍।
ଦୋକାନ କେଉଁଠି ଆପଣଙ୍କର?
ସାହୁ ଖୋର୍ଦ୍ଧା ଛକ।